ଦେଖିଲେ ସାଙ୍ଗମାନେ, ଆମେ ତ ଆସି ରାତି 12ଟା 15ରେ ଘରେ ପହଞ୍ଚିଗଲୁ। ଯେଉଁ ଯାଇଥିଲୁ ଝିଆରୀ ଘରକୁ, ଆସିଲା ପରେ ବାଟ ରାସ୍ତାରେ ଖାଇଦେଇ ପଳେଇ ଆସିଥିଲୁ। ଶୋଇ ସାରିଲା ପରେ ସକାଳେ ତ ଡେରିକି ଉଠିଲୁ ସାଙ୍ଗମାନେ। ଆଉ ଉଠିଲା ପରେ ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ସକାଳ ଟିଫିନ୍ ମଧ୍ୟ ଆମର ସରିଲାଣି। ଚାଲନ୍ତୁ, ଏବେ ହେଲାଣି ପ୍ରାୟ 11ଟା। 11ଟା ବେଳେ ମୋର ନୂଆ ବ୍ଲଗ୍ଟା ଷ୍ଟାର୍ଟ କରିଛି ସାଙ୍ଗମାନେ। ଆଉ ନମସ୍କାର ସମସ୍ତଙ୍କୁ, ମୋର ସବୁ ଭାଇ ଭଉଣୀମାନଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିକି ମୋର ଆନ୍ତରିକ ସ୍ନେହ ଆଉ ନମସ୍କାର। ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଆଉ ତ ପୁରା ଝାଙ୍କି ଲାଗୁଛି ସେ ଗାଡ଼ିରେ ବସି ବସି ଆସିକିନା ସାଙ୍ଗମାନେ। ଆଉ ଆଜି ହେଇଯାଇଛି, ଆଜି ତ ହେଉଛି ଶୁକ୍ରବାର ହେଲା, ଶୁକ୍ରବାର। ଶୁକ୍ରବାରରେ ଚାଲନ୍ତୁ ଦେଖିବା, ଆଜିର ଶୁକ୍ରବାରର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ କିଏ କ'ଣ କରୁଛନ୍ତି ସବୁ ଦେଖିବା। ଚାଲନ୍ତୁ, ଜଳଖିଆ ପଖାଳ ଆମର ଖିଆ ସରିଲାଣି। ଆଉ ସକାଳର ଖରାବେଳର ଲଞ୍ଚଟା ପ୍ରିପେୟାର ହେଉଛି। ଚାଲନ୍ତୁ ଦେଖିବା। ଆଉ ମୋ ଭିଡ଼ିଓରେ ବନି ରହିଲେ ସବୁ ଦେଖିପାରିବେ କ'ଣ ହେଉଛି କ'ଣ। ଲଞ୍ଚ ଚାଲିଛି, ଭାତ ଫୁଟିଗଲାଣି, ଚାଉଳ ପକାଇବା। ଏଇଠି ସବୁ ଚାଲିଛି ଆମର ଅଣା ହେଇଛି କ'ଣ। ଆମର ଆଜି ଆସିଛି ଚିକେନ୍, ହେବ ଆଜି ଚିକେନ୍ ଗୋଟେ। ଆଉ ହେଲା, ମୋ ସାନ ଯା ବସଉଛି ଚିକେନ୍। ଆଉ ଚାଲନ୍ତୁ ଦେଖିବା। ଆଉ ତ ଏଇଟା ସବୁ କାଟି ରଖାହେଇଛି, ଆଳୁ ପୋଟଳ ଭଜାଟେ ହେବ। ଆଉ ଭାତ ତ ଅଲରେଡ଼ି ହେରି, ଭାତ ହେଇନି, ଅଧାଣ୍ଡା ବସିଛି, ଭାତ ପକା ହେବ, ଚାଉଳ। ଚାଲନ୍ତୁ ଯିବା। ଚାଲ, ମୋ ଭିଡ଼ିଓରେ ବନନ୍ତୁ, ସବୁ ଦେଖିବେ। ଓହୋ, ହେଲା, କହିଦେ good morning.
Good morning, friends.
ଆଉ ଏ ତ ଇଏ ଚିକେନ୍ କରିବ। ଚିକେନ୍ କଲା ସେ କି ଆପଣମାନଙ୍କୁ ଦେଖେଇବି ହେଲା। ସାନ ଯା ଚିକେନ୍ କରିବ। ଆଉ ଏବେ ତ କେମିତି ଝାଙ୍କି ଲାଗୁଛି, ଗାଡ଼ି ଆସି ଝାଙ୍କି ଲାଗୁନି। ଆଜି ଆସିକି ପହଞ୍ଚିଲୁ, ରାତିରେ ଆସିକି ପହଞ୍ଚିଲୁ। ଏବେ ଆମର ଶୋଇକି ଉଠିଲା ପରେ ଚାଲିଛି କାମ ଲଞ୍ଚର।
ଚାଲିଛି କାମ।
ଆଉ ଯେତିକି ଯାହା ମଇଳା କପଡ଼ା ସବୁ ଦେଖ, ମଇଳା କପଡ଼ା ସବୁ ଶୁଖିଲାଣି। ଏଠି ତ ମେସିନ୍ରେ ବୁଲିକିରି ଦେଖନ୍ତୁ ବୁଲୁଛି। ସବୁ କପଡ଼ା ପତ୍ର ଧୁଆ ସରିଲାଣି, ଅଧେ ଶୁଖି ସାରିଲାଣି, ଆଉ ଅଧେ ଶୁଖାଉଛନ୍ତି ଅପା, ଶୁଖାଉଛନ୍ତି। ଆଉ ହେଲା, ଚାଲ, ସବୁ ସଫାସଫି ୱାସିଂ ମେସିନ୍ ସବୁ ସରିଗଲା। ମୁଁ ସେପଟେ ପଳେଇଥିଲି, ଆଇଲା ଭିତରେ ଅପା ଶୁଖେଇ ଦେଲାଣି। ଆସିଛି ଏଇଟା କ'ଣ କ'ଣ ଜାଗା ଆସିଲା ଏଇଟା? ଓହୋ, ଆଜି ଶୁକ୍ରବାର ହାଟ ନା ସାଙ୍ଗମାନେ। ଦେଖନ୍ତୁ, ଭାଇ ଧରିକି ଆସିଲେ ଶୁଖୁଆ। କେତି କି ପଥରମୁଣ୍ଡି ଶୁଖୁଆ ଯାକ। ହଁ, ଖରାରେ ଶୁଖେଇବା ନା କ'ଣ? ହଁ, ଖରାରେ ଶୁଖେଇବା ପାଇଁ ବୋଧେ ଭାଇ ଆଣି ଖରାରେ ପକେଇଥିଲେ। ଶୁଖେଇଦେବା ଖରାରେ। କି ଖରା ବାପରେ, 42 ଡିଗ୍ରୀ ସେଲସିୟସ୍ ସାଙ୍ଗମାନେ। ଦେଖନ୍ତୁ, ଆସିଲା ଆମର ଏଇଟା ସବୁ ପଥର ମୁଣ୍ଡି ନା କି ଶୁଖୁଆ କି? ଦେଖନ୍ତୁ, କହିବେ ତ କି ଶୁଖୁଆ ଯାକ ସାଙ୍ଗମାନେ। ହେଲା, ଏ ଶୁଖୁଆଟା ଆସିଛି, ଭାଇ ଆଣିଛନ୍ତି ହାଟରୁ। ତ ଗୋଡ଼ ସମାନେ ଜଳି ଯାଉଛି। ଆଉ ହେଲା ମାନେ ଏତେ ଦିନର ସଫର ପରେ ମୁଁ ଗଲି ସିଆଡ଼େ କେଉଁଝର, ତାପରେ ଆସିକି ଗଲି ମାଲକାନଗିରି, ତାପରେ ଗଲି ଝିଆରୀ ଘରକୁ ସାଙ୍ଗମାନେ। ମୋ ବଡ଼ ଝିଆରୀର ମାନେ ପୁଅର ନାତିଆର ଚୁଟି ପଡ଼ିଲା, ସେଇଠିକି ଗଲୁ। ଏତେ ମାନେ 20-25 ଦିନର ସଫର ପରେ ମୁଁ ଜର୍ଣ୍ଣି ଷ୍ଟାର୍ଟ କରି ଯାଇଥିଲି। ଏତେ ହାଲିଆ, ଏତେ ଟାୟାର୍ଡ଼ ଲାଗୁଛି ନା ସାଙ୍ଗମାନେ। ଆଉ ଆସିକି ନିଜ ସ୍ଥଳରେ ପହଞ୍ଚିଗଲୁ। ଚାଲନ୍ତୁ, ଟିକେ କେତେ ଦିନ ରେଷ୍ଟ ପରେ ଏକା କରିବା। ଆଉ ଆହୁରି ମୋର ସିଲେଇ ଅଛି ହେଲା, ସିଲେଇ କରୁଛି। ସମସ୍ତେ ସିଲେଇ ପାଇଁ ଜଗିଛନ୍ତି। ସିଲେଇଟା ଆହୁରି ଲୋକମାନଙ୍କର ରହିଯାଇଛି, ସିଲେଇବା ଫେରେ ଆହୁରି। ଆଉ ଚାଲ, ସେମାନେ ଯାହା ଅଛି ସେ ତାର ଉପରଓଳି ପଳେଇଯିବ କହୁଛି। ଆମେ ତ କହୁଛୁ ପିଲାର ଛୁଟି ଅଛି ରହ ବୋଲି, ରହୁନି, ପଳେଇଯିବ କହୁଛି। ଆଉ ମୋ ଭିଡ଼ିଓରେ ସାଙ୍ଗମାନେ ବନି ରୁହନ୍ତୁ। ମୋ ଝିଆରୀ ଯାଇଥିଲୁ, ତାର ମଧ୍ୟ ହେବ ସବୁ, ମାନେ ସାନ ଝିଆରୀର ରିସ୍ତାଟା ଫିକ୍ସ ହେଇଗଲା ସେଇ ବଡ଼ ଝିଆରୀଙ୍କ ଗାଁ ମଞ୍ଚରେ ହିଁ। ଆଉ ଚାଲନ୍ତୁ, ଭିଡ଼ିଓରେ ବନି ରହିଲେ ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ ସବୁ ଜାଣିପାରିବେ ନା କ'ଣ ଅପା? ମୋ ଭିଡ଼ିଓରେ ବନି ରହିଲେ ସବୁ ଜାଣିପାରିବେ। ମୋ ଝିଆରୀର ବ୍ଲଗ୍, ତାର ନିବନ୍ଧ ହେବ, ତାର ମ୍ୟାରେଜ୍ ହେବ, ସବୁ କେମିତି କେମିତି ସବୁ ପ୍ରିପାରେସନ୍ ହେବ ସାଙ୍ଗମାନେ ସବୁ ଜାଣିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥିବ ଗୋଟେ ଲାଇକ୍ କରିଦେବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ ଯେଉଁମାନେ ନୂଆ ପ୍ଲିଜ୍। ଆଉ କ'ଣ କରିବେ, ଢେର ସାରା ଭଲ ପାଇବା ଦେବେ ହେଲା। ଆମ ତିନି ଯା ଝିଆରୀ ସମସ୍ତଙ୍କର ଆସିବ ଭ୍ୟୁ ପଛକୁ ପଛକୁ ସାଙ୍ଗମାନେ ହେଲା। ଚାଲ, ହାଲିଆ ତ ଅଛି ଏତେ ଦିନର ଫେରି। କ'ଣ ଧରିକି ଆସିଛ? କ'ଣ ରହିଥା, କ'ଣ ଧରିକି ଆସିଛନ୍ତି ଲୋ?
ଆମର ଚିକେନ୍ ହେବ ବୋଲି ନଥିଲା ତ ମସଲା ଯାକ, ମସଲା ସବୁ ଧରିକି ଆସିଛନ୍ତି। ଆମର ମସଲା ଆସିଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା। ମୋ ଦିଅର ଆଣିଲେ, ମୋ ଦେବରାଣୀ ରାନ୍ଧିବ ଆଜି, ରାନ୍ଧୁଛି ସିଏ। ହେଲା, ଦେଖ, ମାନେ ସାନ ଯାର ହାତ ତିଆରି ଚିକେନ୍ କିଏ ଖାଇବେ ଆସନ୍ତୁ। ସବୁ ରୋଷେଇ ଘରେ ତ ଏବେ ପ୍ଲେଟ୍ ପଡ଼ିଥିଲା, ମୁଁ ଭଲସେ କାହାକୁ ଦେଖେଇନି। ଆଉ ଗୋଟେ ଦିନ ସବୁ ଦେଖେଇବି ଘରର କେତେ କ'ଣ ତିଆରି ହେଇଗଲାଣି ସାଙ୍ଗମାନେ, ଦେଖେଇବା ପଛେ। ଆଉ ଏବେ ସବୁ ଏମିତି ଦେଖେଇ ଦେଇଥାଉଛି। କହିଦେ, ଗୁଡ଼୍ ମର୍ଣ୍ଣିଂ କହିଦେ ସାଙ୍ଗମାନଙ୍କୁ। ପିଲା ସବୁ ନାଇଁ କିରେ, ଘରର ସାନ ପୁଅ ନମସ୍କାର କହିଲେ ମାତ୍ର କରୁନି।
ବଡ଼ ସାଇଜ, ସେ ସାଇଜର ଯୋଉଟା ମିଳୁଛି ଆଣ।
ଚିକେନ୍ କଷା ଚାଲିଛି। ସବୁ ପଡ଼ିଯାଇଛି ତ ମସଲା ମସଲି, ଅଦା ରସୁଣ ସବୁ ପଡ଼ିଯାଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପଡ଼ିଗଲା ସାଙ୍ଗମାନେ। ଆଉ ତାପରେ ଟିକେ କଷି ହେଲା ପରେ ଆମେ ପକାଇଦେବୁ, ପକାଇଦେବ ସିଏ ଚିକେନ୍ ହେଇଯିବ। ଚିକେନ୍ ହେବ, ସେଇଟା ହେବ। ଆଉ ଚାଲ ଚିକେନଟା ଧୋଇବା। ଚିକେନଟା ଧୋଇକି ତାକୁ ଦେଇଦେଲେ ସେ ବସେଇଦେବ ଚିକେନଟା। କଷିଦେଲାଣି ତ ମସଲାଟା ହେଲା। ଚାଲନ୍ତୁ, ଭଲସେ 3-4 ଥର ଧୋଇଦେଲି ସାଙ୍ଗମାନେ। ପୁରା ତା'ର ମାନେ ପୁରା ବ୍ଲଡ଼ ଯେଉଁ ଲାଗିଥିଲା ନା, ପୁରା ସେ ଅଂଶଟା ପଳେଇଲା। ଚାଲନ୍ତୁ, ଦେଇଦେବି ତାକୁ ସାଙ୍ଗକୁ। ଚାଲନ୍ତୁ, ଧୋଇକିରି ଆସିଗଲା ମାଂସ।
ଆଣୁ ଗଲା ଆଣେ ଆଉ ରଖେ ଯୋଉଟା।
ଚାଲ, ଧୋଇକିରି ଆଣିସାରିଲି। କଷେଇ ହେଲାଣି କିଲା? କଷେଇ ହେଲା। ହଁ ନା, ହଁ ହେଲା। ସେ କଷୁଛି, କଷିଲେ ତା ହାତ ତିଆରି ଆଜି ରନ୍ଧା ଖାଇବା ଚିକେନ୍। ଆଗ ସାଙ୍ଗମାନେ, କିଚେନ୍ଟା ଟିକେ ତିଆରି ହେଇନଥିଲା ନା, ସବୁ ବ୍ଲାକ୍ ବ୍ଲାକ୍ ଭଙ୍ଗା ରୁଜା ଥିଲା। ଏବେ କିଚେନ୍ଟା ପୁରା ଭଲସେ ପ୍ଲେଟ୍ ପଡ଼ିଗଲା ସାଙ୍ଗମାନେ, ପୁରା ହ୍ୱାଇଟ୍ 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 ହିଁ ପକାଇବାକୁ କହିଲୁ। ଟିକେ ମଳା ହେଲେ ଧରା ପଡ଼ିବ, ସଫା ହେଇଯିବ ସାଙ୍ଗେ ସାଙ୍ଗେ। ଆଉ ସେଥିପାଇଁକା ହ୍ୱାଇଟ୍ ପ୍ଲେଟ୍ଟା ପକାଇବା ପାଇଁ କହିଲୁ, ପକାଇଲେ। ଆଉ ଚାଲନ୍ତୁ, ମାଂସଟା ବସାଇଲା ପରେ ପଛେ ଦେଖାଉଛି ଆପଣମାନଙ୍କୁ ହେଲା କ'ଣ ରନ୍ଧା ହେଉଛି କ'ଣ ନାହିଁ। ଏ ତିନି ଜଣ ଦେଖ, ଓରା ଦେଖ, ଏରା ଗପ ମାରୁଛନ୍ତି।
ରାତିରେ ତିନିଟା କୁଲର ଲାଗୁଛି, ଏସି ଫ୍ୟାନ୍ ଲାଗୁଛି, ସିଲିଂ ଫ୍ୟାନ୍ ଲାଗୁଛି।
କାର ଲାଗୁଛି ଏରାକ ଗରମ ସମ୍ଭାଳି ପାରୁନାହାନ୍ତି। ମଜା ଦିଅର।
କରେଣ୍ଟ ବିଲ୍ ଅଧିକ ଥାଏ କାହିଁକି? ଆମେ ସବୁ ଲଗାଉଛୁ ଏଠି, ତମେ କାହିଁକି ଲଗେଇ ପାରୁନ?
ସେଇଠି କରେଣ୍ଟ ବିଲ୍, ସେଇଠି କରେଣ୍ଟ ବିଲ୍ ଆମର 1000 ଟଙ୍କା ଆସୁଛି, ହେଲେ ବି ଆମର ଚାରିଟା ଲାଗୁଛି ଫ୍ୟାନ୍, ଆହୁରି ୱାସିଂ ମେସିନ୍, ଫ୍ରିଜ୍ ଡେଲି।
ହେଲା, କରେଣ୍ଟ ବିଲ୍ ପାଇଁ ସବୁ କମ୍ପ୍ଲେନ୍। ଦେଖ, କୁଆଡ଼େ କୁଆଡ଼େ ହାଇ ରେଟ୍ରେ କମ୍ ମାନେ କ'ଣ ଇଲେକ୍ଟ୍ରିକ୍ ବିଲ୍ ହେଉଛି ସାଙ୍ଗମାନେ କହିବେ। ବହୁତ ଟାଟା କମ୍ପାନୀ ନେଲାଠୁ ଇଲେକ୍ଟ୍ରିକ୍ ବିଲ୍ ତ ବହୁତ ମାତ୍ରାରେ ବଢ଼ିଛି। ଆଉ ସମସ୍ତଙ୍କୁ ଇଲେକ୍ଟ୍ରିକ୍ ବିଲ୍ଟା କିନ୍ତୁ ବାଧୁଛି ହେଲା। ଆଉ ଖରାଦିନେ ସବୁ ତ ଲାଗିବ ଇଲେକ୍ଟ୍ରିକ୍ ବିଲ୍। ଟାଟା କମ୍ପାନୀ ନେଲାଠୁ ଆମର କରେଣ୍ଟ ବିଲ୍ ମଧ୍ୟ ଅଧିକା ଆସୁଛି। ଆଉ ଖରାଦିନ ତ ଏସି ଲାଗିବ, କୁଲର୍ ଲାଗିବ। ଆମର ଏଠି ଏସି ନାହିଁ ବା, ଆମ ଘରେ ଖାଲି କୁଲର୍ ଫ୍ୟାନ୍ ହିଁ ଆମେ ବ୍ୟବହାର କରୁ, ଏସି ଲଗେଇନୁ ହେଲା ସାଙ୍ଗମାନେ। ଆଉ ଚାଲନ୍ତୁ, ହେଲା ଆଉ ତ ଖାଇବ ଆମ ହାତର, ମୋ ଯାର ହାତ ତିଆରି ଚିକନ। ସାଙ୍ଗମାନେ, ଆଉ ଥରେ ଆଉ ଟିକେ ପରେ ଭେଟିବା ଖାଇଲା ଆସିକି ହେଲା। ମୋ ଭିଡ଼ିଓରେ ବନି ରୁହନ୍ତୁ, ଜାଣିବେ ଆଗକୁ ଆଉ କ'ଣ ହେଉଛି। ସେ ତ ପଳେଇବ କହୁଛି ତୋଳି, ଦେଖିବା କେତେବେଳେ ଯାଉଛି କ'ଣ। ହଁ, ପରୀକ୍ଷା ଅଛି କି ପରୀକ୍ଷା? ଓହୋ, ହଁ, ଝିଅର ଏବେ, ଆମ ଝିଅର ମାନେ ସେ ଘରର ସାନ ଝିଅ, ତାର ଅଛି ଏବେ 10thକୁ ଗଲା। ବାବୁର ତ 10th ପରୀକ୍ଷା ସରିଲା, ଅପାଙ୍କ ପୁଅର। ଆଉ ସାନ ଯାର ଯେଉଁ ଝିଅ, ସେ ଝିଅର ପରୀକ୍ଷା ଅଛି, 10thକୁ ଗଲା ନା ସାଙ୍ଗମାନେ। ସେ CBSE କୋର୍ସରେ ପଢ଼ୁଛି, ତାର ଏବେ ଅଛି ପରୀକ୍ଷା। କେତେ, 20ରେ 22ରେ ଅଛି, ସେ ପଳେଇବ ଆଉ ସେଥିପାଇଁ। ଆଉ ପିଲାଙ୍କ ପାଠ ଦେଖିବ ନା ଏଇଠି I ଦେଖିବ? ସେ ଯେଉଁଠି ଚାକିରି କରୁଛି ନା ଦିଅର, ସେଇଠି ରୁହେ ତ ସେ ଏଇଠି। ଆମେ ସିଆଡ଼େ ଯାଇଥିଲୁ ବୋଲି ଆସିଥିଲା, ଆଉ ପଳେଇବ। ଆଉ ହଉ ଯାଉ, ଆଉ ପିଲାର ପାଠ ଦେଖିବୁ ନା ରହିବା ପାଇଁ ଦେଖିବୁ? ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ପଛକୁ ହେଲା। କେନ ହେଲା, ଏବେ ଚାଲିଛି ଆମର ପଲଉର ପ୍ରିପାରେସନ୍ ଚାଲିଛି। ଆଉ ଏଠି ସବୁ ରଖାହେଇଛି, ମିଲ୍ ମେକର ପଲଉ କରି କରାହେବ।
ଆଉ ଏଇଟା ସବୁ ମସଲା ମସଲି ଅଛି। ଆଉ କ'ଣ କରାହେବ? ଏଠି ଆମର ଶୁଖୁଆ ହେବ, ହେଲା, ଶୁଖୁଆ ମଧ୍ୟ ହେବ। ଆଉ ତ ସେ ବିଟ୍ ଗାଜର ସବୁ ପକାଇ ସାରିଲାଣି। ପଲଉ କରାଳେ ହେଉଛି ଆଜ୍ଞା। କାହିଁ କହିଦିଅ, ଗୁଡ଼୍ ମର୍ଣ୍ଣିଂ କହିଦିଅ ତମେ। ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି ସାଙ୍ଗମାନେ, ହେଲା। ଏବେ ହେଇଗଲାଣି ମାନେ ଘଣ୍ଟେ ଟାଇମ୍, ଘଣ୍ଟେ ହେଲାଣି, ଗୁଡ଼୍ ଆଫ୍ଟରନୁନ୍। ଆଉ ଦେଖନ୍ତୁ, ଆମର ତ ସେଇଟା ବସେଇ ଦେଲେଣି। ସେ ଯେଉଁ କ'ଣ ବିଟ୍ ଗାଜର ସବୁ ମସଲା କଷା ହେଇଗଲାଣି। ଆଉ ମିଲ୍ ମେକର୍ ଦେଇ କରାହେବ ତ ମିଲ୍ ମେକର୍ ଦେଇ ପକାଉଛନ୍ତି। ଝିଅର ପଲଉ ହେବ, ଆଉ ଯା ରାନ୍ଧିଲା ଚିକେନ୍ ଭଜା ହେବ, ସେ କରାହେବ। ଏଇ ତିନିଟା ଯେଉଁ ଭାଇନା ଆଣିଥିଲେ ଶୁଖୁଆ ହାଟରୁ, ଏ ଶୁଖୁଆ ତିନିଟା ଭଜା ହେବ, ହେଲା ସାଙ୍ଗମାନେ। ଆଉ ଚିକେନ୍ ତ ଖାଇବେନି ମୋ ଶାଶୁ ଯା, ସେଥିପାଇଁ ତାଙ୍କର ଶୁଖୁଆ ଭଜା ହେବ। ଶୁଖୁଆ ପାଗଡ଼ା ମଧ୍ୟ କେମିତି ଲାଗିବ ଯେ ଖାଇଲେ। ଆହୁରି ଆମର ହେଇଛି ପଲଉ ହେଇଛି, ଚିକେନ୍, ଶୁଖୁଆ ଆଉ ଫୁଲ ସରି ପୋଟଳ ଆଳୁ ତରକାରୀ। ଆଉ ଗୋଟେ କ'ଣ ହେଇଛି ଦେଖିଏ, ଓଡ଼ିଆ ଘର ସ୍ପେଶାଲ କ'ଣ ହେଇଛି ଦେଖନ୍ତୁ। ଆମର କାଞ୍ଜି। କାହା କାହା ଆଉ ପଲଉକୁ କାଞ୍ଜି ମାଡ଼ ଆମର, ହେଲା। କାହା କାହାକୁ ଇଚ୍ଛା ସାଙ୍ଗମାନେ କହିବେ। ଆଜି ଶାଗ ଆଣା ହେଇଥିଲା ସକାଳେ, ଆଉ ସକାଳେ ତ କାଞ୍ଜି ଟିକେ କରିଦେଇଥିଲୁ, କିନ୍ତୁ ପ୍ରିପାରେସନ୍ ହେଲା ପଲଉର। ଚିକେନ୍ କରାହେଇଛି ପଲଉ ହେଲା। ପଲଉ ଖାଇବା ନା କ'ଣ? କିଏ ବନାଉଛି ପଲଉଟା? ପ୍ରିୟଙ୍କା ମହାରଣା ବନାଉଛନ୍ତି ପଲଉ, ହେଲା। ଖାଇବା ଆଉ ପଲଉ କଲେ ତାଙ୍କେ ଆଉ ହେଲା। ଠିକ୍ ସେ ଭଲସେ ବନେଇବ। ହଁ, ଖାଇଲେ କହିବ, ହେଲା। ହେଲା, ପ୍ରେସର ଏକା ବନା ହେଉଛି। ଟାଇମ୍ ହେଲାଣି ନା, ପିଲାମାନେ ଖାଇବେ ବୋଲି। ପ୍ରେସର ଭାତର ଅଲରେଡ଼ି ତ ରନ୍ଧା ହେଇଗଲାଣି। ସବୁ କରିକି ତାଙ୍କେ ବନାଉଛନ୍ତି ଆଉ ପଲଉଟାକୁ ଆଉ ହେଲା। ଚାଲନ୍ତୁ ଖାଇଲା ଆସିକି ଦେଖେଇବା, ଖାଇଲା ଆସିକି ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, ଭାଇ ଚଢ଼ିଗଲେ ଉପରେ ଫ୍ୟାନ୍ ସଫା କରିବା ପାଇଁ। ତାଙ୍କର ଫ୍ୟାନ୍ ସଫିଂ ଚାଲିଛି, ଟିକେ ଏନ୍ଜୟ କରନ୍ତୁ, ତାପରେ ଖାଇବା।
ଦେଖ, ଝାଡ଼ୁ ଅଛି, ସେ ଟେବୁଲଟା ପଡ଼ିଯିବ ଗଲେ ସେମାନେ ମୁହଁଟା ଛତିଆ ହେଇଯିବ। ଚଢ଼ିକିରି କରାହେଉଛି ଫ୍ୟାନ୍ ସଫା। ତା ମୁଣ୍ଡ ଉପରେ ଫ୍ୟାନ୍ଟା ଥୁଆ ହେଇଛି, ହେଲା। ଥାଉ ଥାଉ, ସେତିକି ଥାଉ, ହାଲିଆ ହେଇଯିବ। ପୋଛା ହେଉଛି ତାକୁ ସ୍ପଞ୍ଜରେ। ସିମେଣ୍ଟ ଯେଉଁ ସାଇଜ୍ କରିବାକୁ, ଚିକ୍କଣ କରିବାକୁ ଅଣା ହେଇନି ସ୍ପଞ୍ଜଟା, ତାହିଁରେ ଫ୍ୟାନ୍ ସଫିଂ ଚାଲିଛି। ଆଉ ତ ଧୋଇକି ଆଣି ଦିଅ, କଳା ହେଇଗଲାଣି।